ବାବା ଅମରେଶ୍ୱର।
ତାଙ୍କ ବିଷୟରେ ଟିକେ ଦି ପଦ କୁହନ୍ତୁ।
ଅମରେଶ୍ୱର ବହୁତ ପୁରୁଣା ମନ୍ଦିର। ଅମରେଶ୍ୱର ବିଷୟରେ ପ୍ରସିଦ୍ଧ। ବାବା ପାତାଳ ଫୁଟା ସ୍ୱୟଂ ବାବାଙ୍କର ବହୁତ ପ୍ରସିଦ୍ଧ। ବାବା ମାନସିକ ପୂରଣ କରନ୍ତି, ସମସ୍ତ ମନବାଞ୍ଛା ପୂରଣ କରନ୍ତି। ହଁ, ଶୀତଳ ଷଷ୍ଠୀ ଶିବ ବିବାହ ସେ ଆଜି ହେଉଛି ମହାଦେବ ମାତା ପାର୍ବତୀ ବିବାହ। ଶିବ ପାର୍ବତୀଙ୍କ ଆଜି ବାହା ହେଇଥିଲେ। ସେ ଯେମିତି ଆମ ଓଡ଼ିଆ ହିନ୍ଦୁ ଧର୍ମରେ ଯେମିତି ହୁଏ, ହିନ୍ଦୁ ଧର୍ମ ସେମିତି ଯେମିତି ବିବାହ, ସେମିତି ମାତାଙ୍କ ସହିତ ସେ ବାହା ହେଇଥିଲେ। ବର ପିତା କନ୍ୟା ପିତା ସବୁ ଅଛନ୍ତି, ସବୁ ଆସନ୍ତି। ବର ପିତା ମହାଦେବଙ୍କ ପିତା ହୁଅନ୍ତି, ପାର୍ବତୀଙ୍କ ପିତା ହୁଅନ୍ତି। କନ୍ୟାଦାନ ଯେମିତି ହେବାକୁ ହୁଏ, ସବୁ ଯେମିତି ଆମର ଶାସ୍ତ୍ର ଅନୁଯାୟୀ କର୍ମକାଣ୍ଡ ଅନୁଯାୟୀ ହୁଏ।
ନନା, ଏଇଟା ବୋଧେ ବେଦି ସଜାଉଛି ନାଇଁ?
ପଛପଟେ ବାନ୍ଧୁ, ପଛପଟେ ବାନ୍ଧିକି ତାପରେ ତାର ଚଉଡ଼ା ବାଲା ଥବ।
ଧବଳେଶ୍ୱରରେ ଆସି ପହଞ୍ଚି ଜଣେ ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି ଯେ ଭକ୍ତ, ତ ତାଙ୍କଠୁ ଆଜି ଶିବ ବିବାହ ଅଛି, ସେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଆଉ ଶୀତଳ ଷଷ୍ଠୀ ବି ଅଛି ଆଜି। ତ ସେଇ ଜିନିଷ ବିଷୟରେ ଆଜି ସେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କଠୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ ପ୍ରଭୁଙ୍କ ବିଷୟରେ ତାଙ୍କ ମୁହଁରୁ ଟିକେ ଶୁଣିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣ କେଉଁଠୁ ଆସିଥିଲେ?
ମୁଁ ଜୋବ୍ରାରୁ ଆସିଛି, ଜୋବ୍ରା ନିକଟ।
ଜୋବ୍ରା।
ଆଜ୍ଞା।
ଆଚ୍ଛା, ପ୍ରଭୁଙ୍କ ବିଷୟରେ ଟିକେ କୁହନ୍ତୁ।
ପ୍ରଭୁଙ୍କ ବିଷୟରେ କ'ଣ କହିବି? ପ୍ରଭୁଙ୍କ ବିଷୟରେ ତ କହିଲେ ବି ତ ସରିବନି। ମୁଁ ପ୍ରଭୁଙ୍କୁ ମୋର ବାବା ମା ସବୁ ଭାବେ। ଆଉ ଏମିତି ବି ବହୁତ ଅନୁଭୂତି, ମୋ ପୁଅର ବହୁତ ଦେହ ଖରାପ, ମାନେ ଆଜି ପ୍ରଭୁଙ୍କ ସକାଶେ ମୋ ପୁଅ ବଞ୍ଚିଛି। ଆଉ ମୋର ହଜବେଣ୍ଡଙ୍କ ଦେହ ଖରାପ ଥିଲା, ଅନୁଭୂତି ମୁଁ ପ୍ରଭୁଙ୍କ ପାଖରେ ଗୁଆ ବସେଇଥିଲି, ମୋ ହଜବେଣ୍ଡ ଭଲ ହେଇ ହେଇ ଆସୁଥିଲେ, କିନ୍ତୁ ଏମିତି କୌଣସି ପରିସ୍ଥିତି ଯୋଗୁଁ ମୁଁ ତାଙ୍କର ଗୁଆ ଉଠେଇଦେଲି। କିନ୍ତୁ ମୋ ପୁଅ ଆଜି ଯଦି ବଞ୍ଚିଥାଏ, ବାଟ ଚାଲୁଥାଏ, କେବଳ ପ୍ରଭୁଙ୍କ ସକାଶେ। ଆଉ ବାବା ଧବଳେଶ୍ୱର ମୋର ପିତା ମାତା, ମୁଁ ସବୁ କିଛି ତାଙ୍କୁ ଭାବେ। ମୋର କିଛି ଏନି ମୋମେଣ୍ଟରେ କିଛି ବି ମୁଁ ତାଙ୍କ ବିନା କିଛି କରିପାରେ ନା। କୌଣସି ପରିସ୍ଥିତିରେ ବି ତାଙ୍କ ନାଁ ନ ଧରିଲେ ମୁଁ ଏମିତିକି ଦିନ ବି ମୋର କଟେ ନା। ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ।
ଆଜି ଶିବ ବିବାହ, ତ ଆପଣ କିଛି ପ୍ରଭୁଙ୍କୁ କିଛି ମାନେ ପ୍ରାର୍ଥନା କରିବାକୁ ଆସିଥିବେ କି କିଛି ମନୋବୃତ୍ତି ନେଇ ଆସିଥିବେ?
ଯେହେତୁ ଶିବ ବିବାହ, ମୁଁ ମୋ ପ୍ରଭୁଙ୍କୁ ମୋ ବାବା ମା ବୋଲି ଭାବେ। ମୋ ମାଆଙ୍କ ପାଇଁ ଗୋଟେ ଓଢ଼ଣୀ ଆଉ ଶଙ୍ଖା ସିନ୍ଦୁର, ବାବାଙ୍କ ପାଇଁ ଗୋଟେ ଗାମୁଛା, ଆଉ ମୋର ପ୍ରତ୍ୟେକ ମାସକୁ ବାବାଙ୍କ ପାଇଁକା ତେଲ ଧୂପ ମନ୍ଦିର ପାଇଁ ଦିଆ ହୁଏ। ମୁଁ ସେତିକି ନେବିକି ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲି। ଆମେ ମା ପୁଅ ଆସିଥିଲୁ।
ଆଜି ଆମେ ଧବଳେଶ୍ୱରରେ ମାନେ ଆସି ପହଞ୍ଚିଯାଇଛୁ। ତ ଆଜି ହେଉଛି ମହା ମାନେ ଶିବଙ୍କର ବିବାହ ଆଜି ଶୀତଳ ଷଷ୍ଠୀ ବି।
ଶୀତଳ
ତ ଏହାର ମାନେ କ'ଣ, ଶୀତଳ ଷଷ୍ଠୀର ମାନେ କ'ଣ, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ, ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ସେ ବିଷୟରେ ଟିକେ କହିବେ ଆମକୁ।
ଶୀତଳ ଷଷ୍ଠୀର ମାନେଟା ହେଉଛି ଯେ ଯେଉଁ ଗ୍ରୀଷ୍ମ ହେଉଛି, ଗ୍ରୀଷ୍ମ ପ୍ରଭାବଟା କମିବା ପାଇଁ ଶୀତଳ ଷଷ୍ଠୀ ଶିବ ବିବାହ ହୁଏ। ଶିବ ବିବାହ ହେଲେ ସଂସାରଟା ଥଣ୍ଡା ଆସେ। ଆର କିମ୍ବଦନ୍ତୀ ଆହୁରି ଅଛି ଯେ ଶୀତ ଦିନେ ଆମର ଅଗି ଜଳିଲେ ଶୀତ ଟଳେ। ଆର କିମ୍ବଦନ୍ତୀ ଅଛି ଯେ ଅଗି ଜଳିବ ଶୀତ ଟଳିବ, ଅଗି ଜଳିଲା ମାନେ ଶୀତ ହାଉଲେ ହାଉଲେ କମିବ। ସେହିପରି ଇଏ ହେଉଛି ଶୀତଳ ଷଷ୍ଠୀ, ଯେଉଁ ଗ୍ରୀଷ୍ମ ହେଉଛି ଶିବଙ୍କର ବିବାହ ଶୀତଳ ଷଷ୍ଠୀ ନାଁ ଦିଆହେଇଛି। ବିବାହଘର ପରେ ହାଉଲେ ହାଉଲେ ଗ୍ରୀଷ୍ମ ପ୍ରଭାବ କମିବ। ଆହୁରି କିମ୍ବଦନ୍ତୀ ଅଛି ଯେ ଆମ ବର୍ଷା ଋତୁ ଯେଉଁ ଅଛି, ବର୍ଷା ଋତୁରେ ଯେ ଆମର ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଗୋଟେ ଅଛି। ସେ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ଇନ୍ଦ୍ର ସ୍ୱର୍ଗରେ ଉତ୍ସବ କରନ୍ତି। ଉତ୍ସବ ହେଲେ କ୍ରମେ କ୍ରମେ ବର୍ଷା ଋତୁ ହାଉଲେ ହାଉଲେ କମିଯାଏ।
ଏହା ହେଉଛି ଏହାର କିମ୍ବଦନ୍ତୀ ବା ଶୀତଳ ଷଷ୍ଠୀ।
ଆର ହେଉଛି କିମ୍ବଦନ୍ତୀ।
ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ରାଣୀହାଟରୁ।
କେତେ ବର୍ଷ ହେଲା ଏମିତି ଆସିଲେଣି?
ଆମେ ଆସିଲୁଣୁ 10-15 ବର୍ଷ ହେଲା।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ଶୀତଳ ଷଷ୍ଠୀ ଆଉ ଶିବ ବିବାହ ବିଷୟରେ ଜଣିବା ପାଇଁ ଆଜି ଆସି ପହଞ୍ଚି ଧବଳେଶ୍ୱର କତିରେ। ତ ଆଜି ଜାଣିବା ଆମେ ଏଇ ଯେଉଁ ଶିବ ବିବାହ କେଉଁ ରୀତିନୀତିରେ ହେଉଛି ଆଉ ଏଇ ଶୀତଳ ଷଷ୍ଠୀର ମାନେ କ'ଣ। ତ ଏଇଠି ଜଣେ ପ୍ରମୁଖ ନନା ଅଛନ୍ତି, ତ ତାଙ୍କଠୁ ଆମେ ପଚାରି ବୁଝିବା ଯେ ଶିବ ବିବାହ ଆଉ ଶୀତଳ ଷଷ୍ଠୀର ମାନେ କ'ଣ ଆଉ ସେଇଟା କେଉଁ ରୀତିନୀତିରେ ହେଉଛି। ନନା ନମସ୍କାର, ପ୍ରଥମତଃ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଯେଉଁ ଏଇ ଯେଉଁ ପବିତ୍ର ଯେଉଁ ଶିବ ବିବାହ ଆଉ ଏ ଶୀତଳ ଷଷ୍ଠୀର ଏହାର ସବୁ ପ୍ରମୁଖ ବିଷୟଟା କ'ଣ, ଏଇଟା କେଉଁ ରୀତିନୀତିରେ ହୁଏ, ସେ ଜିନିଷ ଜାଣିବାକୁ ଚେଷ୍ଟା କରିବା। ସେ ବିଷୟରେ ଟିକେ ଆମ ଦର୍ଶକକୁ ଜଣେଇବା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ, ଆଜି ହେଉଛି ତାଙ୍କର ଶିବ ବିବାହ ଉତ୍ସବ। ତେଣୁ ଆସନ୍ତାକାଲି ହେଉଛି ତାଙ୍କର ଶୀତଳ ଷଷ୍ଠୀ ଯାତ୍ରା। ତେଣୁ ଏ ପାରମ୍ପରିକ ଅନୁସାରେ ଆମର ଦେଇକି ଗଲେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଏଇଟା ବଡ଼ ପାଳିତ ପର୍ବ ପାଳନ କରାଯାଇଥାଏ। ଯେହେତୁ ଆମର ସବୁ ଜାଗାରେ ଶୈବପୀଠ ଅବସ୍ଥିତ ଅଛନ୍ତି, ଏ ପ୍ରମୁଖ ମନ୍ଦିର କଟକ ଜିଲ୍ଲାର ଆଠଗଡ଼ ଅଧୀନସ୍ଥ ବାବା ଧବଳେଶ୍ୱରଙ୍କ ପୀଠ। ତେଣୁ ଯେହେକି ଆମର ବାଟ ଅସୁବିଧା ହେତୁରୁ ଭକ୍ତମାନେ ଜନାସମାଗମ ହୋଇପାରିନାହାନ୍ତି। ତେଣୁ କିଛି ଭକ୍ତ ଆଉ କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ। ବାବାଙ୍କର ଯେଉଁ ବିବାହ ଉତ୍ସବ ଦର୍ଶନ କରିବା ପାଇଁ ସମସ୍ତେ ଆସି ଏଇଠାରେ ମନ୍ଦିର ସମ୍ମୁଖରେ ଆସି ଉପସ୍ଥିତ ରହିବେ। ଯିଏକି ଏଇ ଯେଉଁ ଦେବାଦେବ ମହାଦେବ ବାବାଙ୍କର, ଯିଏକି ଆଜି ଶିବ ପାର୍ବତୀଙ୍କର ଆଜି ବିବାହ ଉତ୍ସବ। ଆମ ସାଧାରଣ ଲୋକମାନେ ଯେମିତି ବିବାହ ଉତ୍ସବ ପାଳନ କରୁଛନ୍ତି ଏମିତି ପ୍ରତିବର୍ଷ, ତେଣୁ ସାଧାରଣ ଲୋକ ଗୋଟିଏ ଥର ହୁଏ, ଏମିତି ପ୍ରତିବର୍ଷ ବାବାଙ୍କର ଯିଏକି ତାଙ୍କର ସେଇ ଶିବ ପାର୍ବତୀ ତାଙ୍କର ବିଜେ ପ୍ରତିମା ଚନ୍ଦ୍ରଶେଖର ଏବଂ ପାର୍ବତୀ ତାଙ୍କର ମିଳନରେ ବିବାହ ଉତ୍ସବ ପାଳନ କରାଯାଇଥାଏ। ତେଣୁ ଏହି ବିବାହ ଉତ୍ସବରେ ତେଣୁ ଯେମିତି ଆମର ସାଧାରଣ ଲୋକମାନେ କରନ୍ତି, ପ୍ରଶାସନ ସହିତ ବରଯାତ୍ରୀ ନେଇ ବାବା ଧବଳେଶ୍ୱର ତାଙ୍କର ବରଯାତ୍ରୀ ସମ୍ମୁଖ ନେଇ ଏଇ ମନ୍ଦିର ସମ୍ମୁଖରେ ଆସି ଉପସ୍ଥିତ ରହିବେ। ଯେଉଁ କନ୍ୟା ପିତା ଯେଉଁ ଅଛନ୍ତି ମା ପାର୍ବତୀଙ୍କର ପିତା, ତାଙ୍କୁ ସ୍ୱାଗତ କରିବେ। ଯେମିତି ଆମର ବାଟବରଣୀ କରାଯାଇଥାଏ ସେମିତି ବାଟବରଣୀ କରାଯିବ ଏବଂ ତାଙ୍କୁ ବରଣୀ ପରେ ତାଙ୍କର ଯେମିତି କର୍ମ କରାଯାଇଥାଏ ବରଙ୍କର, ସେମିତି ମଧ୍ୟ କର୍ମ କରାଯିବ। ତାପରେ କର୍ମ ପରେ ଆମର ବାହାଘର ମଧ୍ୟ ପ୍ରସ୍ତୁତି ଏଠାରେ ହେବ। ଆମ ସମ୍ମୁଖରେ ମଧ୍ୟ ବିବାହ ମଣ୍ଡପ ମଧ୍ୟ ପ୍ରସ୍ତୁତ ଅଛି। এই ଧବଳେଶ୍ୱର ପୀଠ ଚଳଚଞ୍ଚଳ ଥାନ୍ତା, ତେଣୁ ବାଟ ଚଳଚଞ୍ଚଳ ହୋଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଶୀତଳ ଷଷ୍ଠୀ ଆସନ୍ତାକାଲି ଯାଇକି ତାଙ୍କର ଏଇ ବାହାଘର ପରେ ତାଙ୍କର ଶୋଭାଯାତ୍ରା ପରିଣତ ହୋଇଥାଏ ଏଇ ଶୀତଳ ଷଷ୍ଠୀରେ। ତେଣୁ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ କହିଗଲେ ସେଠାରେ ଅଧିକରୁ ଅଧିକ ଜନସମୂହ ଅଧିକ ହୋଇଯାଆନ୍ତି ପଶ୍ଚିମ ଓଡ଼ିଶାରେ, ତେଣୁ ଏଠୁ ଅନ୍ୟ ଯେଉଁ ସାରା ଓଡ଼ିଶାରେ ଶୈବପୀଠ ଅଛି ତାର ମଧ୍ୟ କିଛି ଅଂଶରେ ମଧ୍ୟ ପାଳନ କରାଯାଉଛି। ତେଣୁ ଏହି ଶୀତଳ ଷଷ୍ଠୀ ଯାତ୍ରା ଏବଂ ଶିବ ମହୋତ୍ସବ ସମସ୍ତେ ଦର୍ଶନ କରନ୍ତୁ, ବାବାଙ୍କର କୃପା ଲାଭ କରନ୍ତୁ। ସମସ୍ତେ ଭକ୍ତମାନଙ୍କୁ ମଧ୍ୟ ବାବା ଧବଳେଶ୍ୱର ଏବଂ ମା ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ବାବା ଧବଳେଶ୍ୱର।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଇଛୁ ଯେ ଶୀତଳ ଷଷ୍ଠୀର ଆଉ କିଛି ତାତ୍ପର୍ଯ୍ୟ ରହିଛି, ଯେମିତି ଆମର ଅଗିଜଳା ହେଲେ ଆମର ଥଣ୍ଡା ଇଏ ଆସି ଯେମିତି ଗରମ ହୁଏ, ସେମିତି ଶୀତଳ ଷଷ୍ଠୀର ସେମିତି କିଛି ତାତ୍ପର୍ଯ୍ୟ ଅଛି କି ଯେ ଗରମ ଯିବ ସେମିତି ବର୍ଷା କିଛି ଆସିବ, ସେମିତି କିଛି ତାତ୍ପର୍ଯ୍ୟ ଅଛି କି ଏହାର?
ନା, ଗତ ଆମର ଯିଏକି ଚନ୍ଦନ ଯାତ୍ରା ହେଇଥିଲା, ଆପଣ ପୁରୀରେ ମଧ୍ୟ ନରେନ୍ଦ୍ର ଚନ୍ଦ୍ର ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ବିଜେ ପ୍ରତିମାମାନେ ଆସିଥିଲେ। ସେମିତି ଧବଳେଶ୍ୱର ତାଙ୍କର ଯେଉଁ ଗତ ଚନ୍ଦନ ଯାତ୍ରା ମଧ୍ୟ ଏଠାରେ ଆସି ଯେମିତି ଗରମରେ ସେ ବାହାରକୁ ଆସି ନଦୀରେ ଡଙ୍ଗାରେ ବସି ପରିକ୍ରମା କରନ୍ତି, ଏଇ ଚନ୍ଦନ ଯାତ୍ରାରେ ଚାପ ଖେଳନ୍ତି। ଏ ଯେଉଁଠି ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ ପରେ ଶୀତଳ ଷଷ୍ଠୀରେ ବରକନ୍ୟା ଏକତ୍ରିତ ହୋଇ ଗ୍ରାମରେ ପ୍ରବେଶ କରି ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏଇ ଶୀତଳ ଷଷ୍ଠୀର ମାହାତ୍ମ୍ୟ ହେଉଛି ଏହା। ତେଣୁ ପୂର୍ବଦିନ ବିବାହଘର ହୁଏ, ତାପରେ ବରକନ୍ୟା ଏକତ୍ରିତ ହୋଇ ଗ୍ରାମ ଗ୍ରାମ ବୁଲନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଆରେ ପ୍ରତିବର୍ଷ ଯେଉଁ ଏଇ ଯେଉଁ ବିବାହର ଆର ତାତ୍ପର୍ଯ୍ୟଟା ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ ଆମେ।
ତେଣୁ ପ୍ରତିବର୍ଷ ଏ ହେଉଛି ଦେବାଦେବ ମହାଦେବ, ଏ ଦେବତାଙ୍କର ବିବାହଘର। ଆମର ସାଧାରଣ ଲୋକମାନଙ୍କ ବିବାହର ଅଲଗା, ଦେବତାଙ୍କ ବିବାହ ଅଲଗା। ତେଣୁ ପ୍ରତିବର୍ଷ ତାଙ୍କର ଗୋଟେ ଶାସ୍ତ୍ର ଅନୁସାରେ ଏବଂ ପାଞ୍ଜି ଅନୁସାରେ ତାଙ୍କର ଏଇ ଗୋଟିଏ ଦିନ ଯିଏକି ଆମର ଜ୍ୟେଷ୍ଠ ମାସ ଏଇ ପକ୍ଷ ତିଥିରେ ମଧ୍ୟ ତାଙ୍କର ଶିବ ମହୋତ୍ସବ ବିବାହ ପାଳନ କରାଯାଇଥାଏ।
ତେଣୁ ସାଧାରଣ ଲୋକମାନଙ୍କର ଗୋଟିଏ ଥର ହୋଇଥାଏ ତାଙ୍କର ବୈବାହିକ ଜୀବନରେ, ତେଣୁ ଶିବଙ୍କର ଦ୍ୱିତୀୟ ଥର ସବୁବେଳେ ପ୍ରତିବର୍ଷ ଏବଂ ପାଞ୍ଜି ଆଉ ଶାସ୍ତ୍ର ଅନୁସାରେ ଋଷିମୁନିମାନେ ଯେଉଁମାନେ ଗଣନା କରୁଛନ୍ତି ତାଙ୍କ ମତ ଅନୁସାରେ ପ୍ରତିବର୍ଷ ଦେବତା ଦେବାଦେବ ମହାଦେବ ଦେଇକି ଦେବତାଙ୍କ ମଧ୍ୟରେ ମହାଦେବ, ତାଙ୍କର ନାମ କରାଯାଇଛି ମହାଦେବ। ଆମର ତିନୋଟି ଦେବତା ଅଛନ୍ତି, ପାଳନକର୍ତ୍ତା, ସଂହାରକର୍ତ୍ତା ଏବଂ ରକ୍ଷାକର୍ତ୍ତା। ଏ ହେଲେ ଆମର ସଂହାରକର୍ତ୍ତା, ରକ୍ଷାକର୍ତ୍ତା ଏବଂ ପାଳନକର୍ତ୍ତା ହେଲେ ମହାବିଷ୍ଣୁ ଏବଂ ଆମର ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା। ଏଇ ତ୍ରିଦେବ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯିଏକି ସଂହାରକର୍ତ୍ତା, ପାଳନକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା। ତେଣୁ ଏଇ ଦେବାଦେବ ମହାଦେବ ଆଖ୍ୟା ଅନୁସାରେ ତାଙ୍କର ପ୍ରତିବର୍ଷ ଏହି ଶିବ ବିବାହ ମହୋତ୍ସବ ମଧ୍ୟ ପାଳନ କରାଯାଇଥାଏ।